ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଏଇ ପାହାରେ ରହିଛି ଧୂନି ମନ୍ଦିର, ଯାହାକି ଧୂନି ଆହୁତି କରାଯାଏ ଏବଂ ନୀତିକାନ୍ତି କରାଯାଏ। ତ ଚାଲନ୍ତୁ ସେଇ ଜାଗାକୁ ଯିବା, ଦେଖିବା ବାବାମାନେ ଶରଣ ଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ଜାଗା ପୁରା ବର୍ତ୍ତମାନ କାମ ହୋଇଯାଇଛି, ଯାହାକି ମାର୍ବଲ ଟାଇଲ ତଳେ ପଡ଼ିଯାଇଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଆସିଲେ ଏଇ ଜାଗାରେ ଆପଣମାନେ ଦେଖିପାରିବେ ସବୁ କାମ, ଫୁଲକୁଣ୍ଡ ଏବଂ ଆଗକୁ ରହିଛି ସଜବାଜ ହେଇକି। ଏ ଜାଗା ପୁରା ପିକନିକ୍ ସ୍ପଟ୍ ଟାଇପ୍ର ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ବର୍ତ୍ତମାନ ଶରଣ ଦର୍ଶନ ଦେଖିବା ଧୂନି ମନ୍ଦିର। ଏ ରହିଛି ସାମ୍ନାରେ ଧୂନି ମନ୍ଦିର। ଆପଣଙ୍କୁ ନୀତିକାନ୍ତି ବି ଧୂନି ମନ୍ଦିରର ବହୁତ ଦେଖିଛି। ଯଦି ବି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ଆଇଦର ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ଇଏ ରହିଛି ଧୂନି ମନ୍ଦିର, ଧୂନି ଆହୁତି ଏଇଠାରେ କରାଯାଏ। ତ ଚାଲନ୍ତୁ ଯିବା ଧୂନି ମନ୍ଦିର। ଏ ରହିଛି ଜୋତା ଛତା, ଲୁଙ୍ଗି ଟୋପି ଏଠାରେ ବ୍ୟବହାର କରି ପ୍ରବେଶ ନିଷେଧ। ତ ବର୍ତ୍ତମାନ ଦେଖିପାରୁଥିବେ ସାମ୍ନାରେ ରହିଛି ଧୂନି ମନ୍ଦିର, ବାବା ଶରଣ ଦର୍ଶନ କରୁଛନ୍ତି।
ପରବ୍ରହ୍ମ ସ୍ୱାମୀ ଦୟା ମହାପ୍ରଭୁ ଜଗତ ଭଗତ ମଙ୍ଗଳ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରନ୍ତୁ ସର୍ବ ଜୀବ ଜଗତର ସର୍ବ ବିଷମ ମହାପ୍ରଭୁ ଆପଣଙ୍କ ଧର୍ମ ଧାମ ନାମ ବାନା ଦେଖନ୍ତୁ, ଦାଦା ଭଗତଙ୍କ ମଙ୍ଗଳ କରନ୍ତୁ ମହାପ୍ରଭୁ ସମସ୍ତଙ୍କ ଦୟା। ଅନେକ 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 ସ୍ୱାମୀ ଦୟା କରନ୍ତୁ ପ୍ରଭୁ।
ଶରଣ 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 ଶରଣ।
ପ୍ରଭୁ ପ୍ରଭୁ ଶରଣ ରକ୍ଷା ମହିମା ଗୋସାଇଙ୍କୁ ଦୟା। ପ୍ରଭୁ ପ୍ରଭୁ ଦୟା ଦୟା ଦୟା। ଅନେକ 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 ଦୟା। ମହାପ୍ରଭୁ ପ୍ରଭୁ ଶରଣ ରକ୍ଷା କରନ୍ତୁ। ମହିମା ଗୋସାଇଙ୍କୁ ଦୟା। ପ୍ରଭୁ ଅନେକ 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 ସ୍ୱାମୀ ଦୟା କରନ୍ତୁ। ପ୍ରଭୁ ଦୟା। ଅନେକ ମହିମା ଗୋସାଇ ଦୟା। ପ୍ରଭୁ ଦୟା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବାମାନେ ନୀତିକାନ୍ତି ସାରି ସାରିଛନ୍ତି। ତ ଦର୍ଶକ ବନ୍ଧୁ, ନୀତିକାନ୍ତି ତ ଆପଣମାନଙ୍କୁ ଦେଖେଇ ପାରିନି। ଯଦି ବି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ଆଇଦର ମୋ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ନୀତିକାନ୍ତି ଚନ୍ଦନ ଲାଗି କିପରି କରାଯାଏ, ଜଳ ଅର୍ପଣ କିପରି କରାଯାଏ, ଧୂନି ଆହୁତି କିପରି କରାଯାଏ, ଆପଣ ଦେଖିପାରିବେ ଧୂନି ମନ୍ଦିରର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଧୂନି ମନ୍ଦିର ଚାରିପାର୍ଶ୍ୱରେ, ଚାରି ଦ୍ୱାରରେ ଚାରିଟା ବାଟ ରହିଛି, ଯାହାକି ରହିଛି ମୁଖଶାଳୀ ତା ନାମ। ତ ମନ୍ଦିରର ଶରଣ ଦର୍ଶନ ବର୍ତ୍ତମାନ ତ ଧୁନି ଆହୁତି କରିସାରିଲେଣି, ବର୍ତ୍ତମାନ ଶରଣ ଦର୍ଶନ ବି ସରିଲାଣି। ମନ୍ଦିର ଚାରିପାର୍ଶ୍ୱରେ ବାବାମାନେ ବୁଲିକି ଶରଣ ଦର୍ଶନ କରୁଛନ୍ତି, ଶରଣ ଦର୍ଶନ ନେଉଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ରହିଛି ଧୂନି ମନ୍ଦିର। ତ ଧୂନି ମନ୍ଦିରରେ ଆପଣଙ୍କୁ ବହୁତ ପ୍ରକାର ଭିଡ଼ିଓ ଦେଖେଇଛି। ଧୂନି ମନ୍ଦିର ନୀତିକାନ୍ତି, ସକାଳ ନୀତି, ସନ୍ଧ୍ୟା ନୀତି ଏବଂ ମଧ୍ୟାହ୍ନ ନୀତି। ତ ଦର୍ଶକ ବନ୍ଧୁ, କେଉଁ କେଉଁ ପ୍ରକାର ନୀତିକାନ୍ତି କରାଯାଏ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଧୂନି ମନ୍ଦିର ନୀତିକାନ୍ତି ଶେଷ ହେଲା ପରେ ଆପଣମାନଙ୍କୁ ନେଇକି ଯିବି ଅଖଣ୍ଡ ଜ୍ୟୋତି ମନ୍ଦିର, ଯାହାକି ରହିଛି କୌପନ୍ଧାରୀ ମହିମା ସମାଜ। ତ ସେଠାରେ ବି ନୀତିକାନ୍ତି ଶରଣ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟାବେଳର ଦେଖିବା। ଏ ରହିଛି ମଧ୍ୟାହ୍ନ ଧୂନି ମନ୍ଦିରର ଶରଣ ଦର୍ଶନ। ତ ସନ୍ଧ୍ୟାବେଳର ନୀତିକାନ୍ତି ଏବଂ ଶରଣ ଦର୍ଶନ ଦେଖେଇବି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯାଉଛି, ଯିବା ଅଖଣ୍ଡ ଜ୍ୟୋତି ମନ୍ଦିର, ଯାହାକି ରହିଛି କୌପନ୍ଧାରୀ ମହିମା ସମାଜ। ତ ଆପଣମାନଙ୍କଠୁ ଏଇ ଧୁନି ମନ୍ଦିରଠୁ ବିଦାୟ ନେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିର। ଏ ରହିଛି ବାହାର ପାର୍ଶ୍ୱ, ଧୁନି ମନ୍ଦିର ବାହାର ପାର୍ଶ୍ୱର ଦୃଶ୍ୟ। ତ ଦେଖିପାରୁଥିବେ, ବର୍ତ୍ତମାନ କାମ ହୋଇଯାଇଛି। ଏ ରହିଛି ଗାଦି ମନ୍ଦିର ସାମ୍ନାର ଦୃଶ୍ୟ, ଯାହାକି ମୁଖ୍ୟ ଦ୍ୱାର କୁହାଯାଉଛି। ତ ଦେଖିପାରୁଥିବେ, ଏ ରହିଛି ମୁଖ୍ୟ ଦ୍ୱାର ଯୋରନ୍ଦା ମହିମା ଗାଦିର। ତ ବର୍ତ୍ତମାନ ଯିବା ଆମେ ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଚାଲନ୍ତୁ, ଏଇ ପାଖରେ ରାସ୍ତା ରହିଛି, ମଠ ଭିତର ଦେଇ ଯିବା। ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ସନ୍ଧ୍ୟାବେଳର ସମୟ। ବର୍ତ୍ତମାନ ସନ୍ଧ୍ୟା ନୀତିକାନ୍ତି ଆପଣଙ୍କୁ ଦେଖେଇବି, ଯିଏକି ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର କୌପନ୍ଧାରୀ ମହିମା ସମାଜର। ବର୍ତ୍ତମାନ ଶରଣ ନୀତି ଏବଂ ନୀତିକାନ୍ତି ଟାଇମ୍। ବର୍ତ୍ତମାନ ଯିବା ଦେଖିବା। ଏଇ ସାମ୍ନାରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ବର୍ତ୍ତମାନ ଆପଣମାନଙ୍କୁ ନେଇଯିବି ସନ୍ଧ୍ୟାବେଳର ନୀତିକାନ୍ତି ଏବଂ ଶରଣ ଦର୍ଶନ। ତା ସାଙ୍ଗରେ ରହିଛି ବତୀ, ଝାଡ଼ବତୀ କିପରି ଲାଗୁଛି, ଝାଡ଼ ଧୁନି। ତ ଚାଲନ୍ତୁ ଭିତରକୁ ଯିବା, ସବୁ ଦେଖାଉଛି ଆପଣଙ୍କୁ ପାର୍ଟ ବାଇ ପାର୍ଟ। ଦର୍ଶକ ବନ୍ଧୁ, ଏଇ ଜାଗାରେ ହିଁ ଧୁନି ଆହୁତି କରାଯାଏ। ତ ଦେଖିପାରୁଥିବେ, ବାବା ବର୍ତ୍ତମାନ ଜଳ ଅର୍ପଣ କରୁଛନ୍ତି ଧୁନି ଚାରିପାଖ। ତାପରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିରରେ ଧୁନି ଆହୁତି ସାରି ଅଖଣ୍ଡ ଜ୍ୟୋତି ମନ୍ଦିରରେ ଚାମର ପଡ଼ିବ। ତାପରେ ରହିଛି ଶରଣ ଦର୍ଶନ, ଇଏ ରହିଛି ନୀତିକାନ୍ତି। ତ ବର୍ତ୍ତମାନ ଜଳ ଅର୍ପଣ କରୁଛନ୍ତି। ତାପରେ ରହିଛି ଚନ୍ଦନ ଲାଗି, ତାପରେ ରହିଛି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ରହିଛି, ଆପଣମାନଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ସନ୍ଧ୍ୟାବେଳର ନୀତିକାନ୍ତି ସମୟ।
ମହାବ୍ରହ୍ମ ଲେଖ, ମହାବ୍ରହ୍ମ ଲେଖ, ମହାବ୍ରହ୍ମ ମହାବ୍ରହ୍ମ ଲେଖ, ମହାବ୍ରହ୍ମ ଲେଖ, ବିଶ୍ୱ ମହାବ୍ରହ୍ମ ଲେଖ, ବିଶ୍ୱ ମହାବ୍ରହ୍ମ ଲେଖ, ବ୍ରହ୍ମାଣ୍ଡ ଉଦ୍ଧାର କର ମହାବ୍ରହ୍ମ ଲେଖ, ପରମ ବ୍ରହ୍ମ ଜୟ ଗୁରୁ ଲେଖ, ଶରଣ ବିଶ୍ୱ ଗୁରୁ ଲେଖ।
ଦର୍ଶକ ବନ୍ଧୁ, ଏଇ ଯେଉଁ ରହିଛି ଧୁନି କୁଣ୍ଡ, ଏଇ ଜାଗାରେ ଆପଣମାନେ ଦେଖିଲେ ଧୁନି ଆହୁତି କରାଗଲା। ତ ଧୁନି ମନ୍ଦିରରେ ଆପଣମାନଙ୍କୁ ଦେଖିଲେ, ଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିରର ଧୁନି ଆହୁତି। ତ ଆପଣମାନେ ଦେଖିପାରୁଥିଲେ ବର୍ତ୍ତମାନ କେମିତି ବାବା ଧୁନି ଆହୁତି କରୁଥିଲେ। ବର୍ତ୍ତମାନ ଯିବେ ଅଖଣ୍ଡ ଜ୍ୟୋତି ମନ୍ଦିର, ସେ ଜାଗାରେ ଚାମର ପଡ଼ିବ। ତ ଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର ସାମ୍ନାରେ। ତ ଦେଖିପାରୁଥିବେ ବାବା ଯାଉଛନ୍ତି, ବର୍ତ୍ତମାନ ଚାମର ପକାଇବେ।
ବିଶ୍ୱ ମଙ୍ଗଳ ଜଗତ ଉଦ୍ଧାର ମହାବ୍ରହ୍ମ ଲେଖ। ଜୀବ ଜଗତ ବ୍ରହ୍ମାଣ୍ଡ ରକ୍ଷା ହଉ ମହାବ୍ରହ୍ମ ମହିମା ଲେଖ। ପରମ ବ୍ରହ୍ମ ଗୁରୁଦେବ ସ୍ୱାମୀ ଅନାଦି ଅଲେଖ। ସବୁ ଆସ, ଏଇ ସାଇଡରେ ଠିଆ ହୁଅ। ବିଶ୍ୱର ମଙ୍ଗଳମୟ ହଉ ମହାବ୍ରହ୍ମ ମହିମା ଜୀବ ଜଗତ ବ୍ରହ୍ମାଣ୍ଡ ରକ୍ଷା ହଉ ମହାବ୍ରହ୍ମ ମହିମା। ସନ୍ଧ୍ୟା ସ୍ମରଣରେ ପିଣ୍ଡବନ ବୁଝାଣ କର ଗୁରୁ ବ୍ରହ୍ମ ଅଲେଖ। ଗୁରୁସ୍ୱାମୀ ପରମ ବ୍ରହ୍ମ ପରମାତ୍ମା ବ୍ରହ୍ମାଣ୍ଡ ସ୍ୱାମୀ ଚରଣ ସନ୍ଧ୍ୟା ଚରଣ ଗୁରୁ ଦର୍ଶନ ଭାବ ଦର୍ଶନ ଭାବ ମହିମା ଅଲେଖ ଶରଣ ରଖ। ସଦ୍ଗୁରୁ ପ୍ରକାଶନ ସର୍ବଂ ପରିଶ୍ରେଷ୍ଠ ଅଲେଖ ସର୍ବକାଳ ପ୍ରଧାନ ଗ୍ରନ୍ଥ ଶବ୍ଦ ବିଚାର ବ୍ରହ୍ମ ପରିଚାର ସତ୍ୟ ମୁଖ ମାତ୍ରା ବିରାଜ ଦଶ ବିପୁଳ ନାଦି ଅଲେଖ ପୁଣ୍ୟ ସର୍ବ ପୁଣ୍ୟ ବ୍ରହ୍ମ ଗୁରୁ ବ୍ରହ୍ମ ନମସ୍ତେ ନମସ୍ତେ ଗୁରୁ ନମସ୍ତେ କରୁଣା ସିନ୍ଧୁ ନମସ୍ତେ ଗୁରୁ ବ୍ରହ୍ମ ଅଲେଖ ପ୍ରଭୁ ବନ୍ଦନା ପାତ୍ର ବିହାରୀ କର୍ଣ୍ଣ ମାଳୱାଳ ଧାରଣ ଦାସ ପ୍ରଭୁ ଜଗତ ପରମ ବ୍ରହ୍ମ ଭଗବାନ ଦେଶ ମହାବ୍ରହ୍ମ ଅଲେଖ ପ୍ରଭୁ ବିଶ୍ୱର ମଙ୍ଗଳ ରଖ ବ୍ରହ୍ମ ନାଦି ଅଲେଖ। ଗୁରୁସ୍ୱାମୀ ପରମ ବ୍ରହ୍ମ ପରମାତ୍ମା ବ୍ରହ୍ମାଣ୍ଡ ସ୍ୱାମୀ ଅର୍ପଣ ସତ୍ୟ ନିତ୍ୟ ବୁଝାଣ ସ୍ୱରୂପ ଶ୍ରୀ ଗୁରୁଙ୍କର ଦର୍ଶନ ଶ୍ରୀ ଗୁରୁ ପରମ ବ୍ରହ୍ମ ନାଦି ଅଲେଖ ଶରଣ ରଖ। ସନ୍ଧ୍ୟା ସ୍ମରଣ ଗୁରୁ ଦର୍ଶନ ଭାବ ଦର୍ଶନ ଭାବ ରଖ ଭାବରେ ବ୍ରହ୍ମ ପୁରୁଷ ମହିମାରେ ଅପରାଧ କ୍ଷମା କର। ତ୍ରୁଟି ଥିଲେ କ୍ଷମା ଦୋଷ ଏକ ମାସରେ ଗୁରୁ ସେବା ଶରଣ ବ୍ରହ୍ମ ଅନନ୍ତ ବିସର୍ଗଣ ଚରଣ ଶ୍ରୀ ଗୁରୁ ମହାମହିମା ଅଭୟ ପାଦ ମାଂସ ଅସର ଗୁରୁ ବ୍ରହ୍ମ ନାଦି ଅଲେଖ ଶରଣ ରଖ ଗୁରୁସ୍ୱାମୀ ପରମ ବ୍ରହ୍ମ।
ଦର୍ଶକ ବନ୍ଧୁ, ଇଏ ଥିଲା ଅଖଣ୍ଡ ଜ୍ୟୋତି ମନ୍ଦିରର ସନ୍ଧ୍ୟାବେଳର ନୀତିକାନ୍ତି ଏବଂ ଶରଣ ଦର୍ଶନ। ତ ଆପଣମାନଙ୍କୁ ଧୁନି ମନ୍ଦିରର ଧୁନି ଆହୁତି ଦେଖେଇ ପାରିନଥିଲି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଖଣ୍ଡ ଜ୍ୟୋତି ମନ୍ଦିରରେ ରହିଛି ଅଖଣ୍ଡ ଧୁନି ଆହୁତି।
ଅଲେଖ ପୃଥିବୀ ପାବର ଦେଶ ରାଜ୍ୟ ଗ୍ରାମ କଲିକତା ମନ୍ଦିର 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 ପ୍ରତିଷ୍ଠିତ ହଉ ପ୍ରଭୁ।
ତ ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ପରେ ବାବା ଧର୍ମ ମଙ୍ଗଳ କାମନା ପାଇଁ ଡାକ ଦେବେ ଏବଂ ଡାକ ଦେଉଛନ୍ତି।
ଜୀବ ଜଗତ ବନ୍ଧ ବାବାଜୀ ମାତା ତାଙ୍କର ପିଣ୍ଡ ପଣ ହାଡ଼ି ପୁତ୍ର ତାର ପିଣ୍ଡ ପଣ ଟଙ୍କା ପଇସା ମାନେ ପଠତା ସର୍ବଦା ଘୃତପଡ଼ା ମାନେ ଦାଖଲ କରିଥା ସାଧୁ ତାର ପିଣ୍ଡ ପଣ ବୁଝାଣ କରୁ।
ତ ଦେଖିପାରୁଥିବେ ଧୁନି ଆହୁତି ଚାଲିଛି, ବର୍ତ୍ତମାନ ଧୁନି କରୁଛନ୍ତି ବାବା।
ଅଶେଷ ବ୍ରହ୍ମ ରକ୍ଷା ହଉ ପ୍ରଭୁ। ଶୂନ୍ୟବାସ ପରମ ନିର୍ଧନ ଧନ ଦିଅ ବାଞ୍ଝ ପୁତ୍ର ଦାନ ପ୍ରଭୁ। ପ୍ରଜା ସର୍ବ ସୁଖୀ କର ଶୂନ୍ୟବାସୀ ପରମ ବ୍ରହ୍ମ ସର୍ବ ବୁଝାଣ କର। ଭଗବାନ ଟେକନ ପୁଣିସ ମହାତ୍ମା ଚୌଷଠି ଦନ୍ତ ସାଧୁଙ୍କର ଆଜ୍ଞା ହଉ। ଏ ଗୁରୁ ସଚିଦାନନ୍ଦ ମହାବ୍ରହ୍ମ ପୁରୁଷ ମହ ଅଲେଖ ଶରଣ ରଖ ଗୁରୁ ବ୍ରହ୍ମ ଅଲେଖ।
ଦର୍ଶକ ବନ୍ଧୁ, ଇଏ ଥିଲା ଧୂନି ମନ୍ଦିର ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିରର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଏକ ଆଗାମୀ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।